ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କଣ ସବୁ ରହିଛି ଉପାୟ। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡିଓକୁ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆମେ ଏପରି କେତେକ ସରଳ ଉପାୟ କରିବା ଯାହାଦ୍ୱାରା କି ଆର୍ଥିକ ବିପନ୍ନତା ଦୂର ହେବା ସହିତ ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି, ମୈତ୍ରୀ ଏହିସବୁ ବଜାୟ ରହିପାରିବ। ଖାଲି ଯେ ଉପାୟ କଲେ ବା ପ୍ରତିକାର କରିଦେଲେ ଚମତ୍କାର ହେଇଯିବ, ଏହା ଭାବିବା ଭୁଲ। ଶାସ୍ତ୍ର କୁହନ୍ତି, ଉଦ୍ଯୋଗୀନାଂ ପୁରୁଷ ସିଂହ ସୁପତେ ଲକ୍ଷ୍ମୀ। ଅର୍ଥାତ୍ ଯଦି ଆମେ କର୍ତ୍ତବ୍ୟନିଷ୍ଠ, ଉଦ୍ଯୋଗୀ, ଆତ୍ମବିଶ୍ୱାସୀ ଏବଂ କର୍ମପରାୟଣ ହେବା ସହିତ ଉପାୟମାନ ଯଦି ଆମେ ଅବଲମ୍ବନ କରୁଛେ ବା ଉପାୟମାନ ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଆର୍ଥିକ ବିପନ୍ନତା ଦୂର ହେବା ସହିତ ସୁଖ, ସୌଭାଗ୍ୟ, ସମୃଦ୍ଧି ମଧ୍ୟ ଆମେ ପ୍ରାପ୍ତ କରିପାରିବା। ପୂଜା କରିବା ସମୟରେ ଏକ ରୂପା ଡବାରେ ବା ରୂପା ଫରୁଆରେ ନାଗକେଶର, ଦୁଇଟି କାଞ୍ଚନ ପତ୍ର ଏବଂ ଦୁଇ ବୁନ୍ଦା ମହୁ ସେ ରୂପା ଫରୁଆ ବା ରୂପା ଡବାରେ ଆପଣ ରଖି ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତିର ପାଦ ତଳେ ଆପଣ ସେ ଡବାକୁ ବା ଫରୁଆକୁ ରଖି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ପୂଜାର୍ଚ୍ଚନା କରିସାରିବା ପରେ ଦୟାମୟୀ, କରୁଣାମୟୀ ମା ଲକ୍ଷ୍ମୀଙ୍କର ପାଦ ପଦ୍ମରେ ଯୋଡ଼ହସ୍ତରେ ଆପଣ ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ଯାହା ଅଭିଳଷିତ କର୍ମ ଅଛି, ଆପଣଙ୍କର ଯାହା ମନୋବାଞ୍ଛା ଅଛି, ମାଙ୍କ ଆଗରେ ପ୍ରକାଶ କରନ୍ତୁ। ଏବଂ ତା ପରଦିନ ସକାଳୁ ଆପଣ ସ୍ନାନାଦି କର୍ମ ସାରି ଯେଉଁ ରୂପା ଡବା ବା ରୂପା ଫରୁଆ ଆପଣ ରଖିଥିବେ ଲକ୍ଷ୍ମୀଙ୍କର ପୂଜା ସମୟରେ, ସେ ଡବା ବା ଫରୁଆକୁ ଆପଣ ନେଇ ଆପଣଙ୍କ ଗଡରେଜରେ ବା ଆପଣଙ୍କର ଯୋଉଠି କ୍ୟାସ୍ ଆପଣ ରଖୁଥିବେ ସେଇ ଜାଗାରେ, କିମ୍ବା ଆପଣଙ୍କ ଅଫିସରେ ଯଦି କୌଣସି ଟ୍ରାଞ୍ଜାକ୍ସନ ଚାଲୁଥାଏ, ତାହେଲେ ଅଫିସ ଡ୍ରୟରେ ମଧ୍ୟ ସେ ରୂପା ଫରୁଆକୁ ଆପଣ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଏହାର ଚମତ୍କାରିତା। ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଘର ପ୍ରତି, ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ପ୍ରତି କୃପା ଦୃଷ୍ଟି ରହିବ ହିଁ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟିପ୍ସ, ଆଜିର ମହା ଉପାୟ ଆପଣମାନଙ୍କୁ ଭଲ ଲାଗିଥିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଥିବା ଗଡରେଜ ବା ଆଲମିରାକୁ ଆପଣ କେବେ ବି ଶୂନ୍ୟ କରନ୍ତୁ ନାହିଁ, କେବେ ବି ଖାଲି କରନ୍ତୁ ନାହିଁ। ଆପଣଙ୍କର ଯାହା ଇନକମ ଅଛି, ସେ ଇନକମକୁ ଆପଣ ବ୍ୟାଙ୍କରେ ସବୁ ନ ରଖି ଆପଣ ଆପଣଙ୍କ ଘରେ ଆଲମିରାରେ କିଛି କ୍ୟାଶ ରଖନ୍ତୁ। କେବେ ବି ଆପଣ ଆପଣଙ୍କର ଗଡରେଜ ବା ଆଲମିରାକୁ ଶୂନ୍ୟ କରନ୍ତୁ ନାହିଁ, ସେଥିରେ କିଛି ମୁଦ୍ରା ଆପଣ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। କାହିଁକି ଦୁଃଖ ବାଣ୍ଟିଲେ ଦୁଃଖ ସରିଯାଏ, ସୁଖ ବାଣ୍ଟିଲେ ସୁଖ ବଢିଯାଏ। ତେଣୁ ଯେତେ ଆମେ ବାଣ୍ଟି ଚାଲିବା, ସୁଖ ସେତେ ଆମକୁ ପ୍ରାପ୍ତ ହବ। ତେଣୁ ଆମେ ସୁଖୀ ଜୀବନ ଯାପନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା, ଅନ୍ୟମାନଙ୍କୁ ମଧ୍ୟ ଜଣେଇବା କି ସେମାନେ ମଧ୍ୟ ସୁଖରେ କେମିତି କାଳାତିପାତ କରିପାରିବେ। ତା ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ମହା ଉପାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।